ମୋ ସ୍ୱାମୀ କହିଯାଇଥିଲେ ମୁଁ ଫେରି ଆସିବି ଶୀଘ୍ର, ଛୁଆଙ୍କର ସବୁ ଯିମି ବୈତରଣୀ ଜୋତା ଆଣିବା ପାଇଁ, ଆଉ ଫେରିଲେନି।
କାଲି କେତେବେଳେ ଖବର ପାଇଲେ?
କାଲି 4ଟାରୁ ଖବର ପାଇଲି ଯେ ପଚାରୁ ପଚାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା, ଆଉ କିଛି ହେଲାନି। ତାପରେ ମୋ ଦିଅର ଯେମିତି ଆସିଲେ ଯାଇକି, ସେ ଯେମିତି କାନ୍ଦିବାରୁ ଆମେ ଜାଣିଲୁ। ସାହି ସାରା ପଚାରିଲୁ, କେହି କହିଲେନି ଆମକୁ। ମୋ ଦିଅର କାନ୍ଦିବାରୁ ମୁଁ ଯାଇକି ଜାଣିଲି ଯେ ମୋ ସ୍ୱାମୀ ନାହାନ୍ତି ବୋଲି। ଆଉ ମୋର ଏଇ ଛୁଆ ସବୁ, ଏଇ ଛୁଆ, ତାଙ୍କୁ କେମିତି ନେଇକି ମୁଁ ଦିନ ବିତେଇବି?
କ'ଣ କହି ଯାଇଥିଲେ ଆଗରୁ?
ଆଗରୁ କ'ଣ କହିବି?
କାଲି ସକାଳେ କ'ଣ କହିକି ଗଲେ? କ'ଣ କଥା ହେଇଥିଲେ ତାଙ୍କ ସହିତ? ଶେଷ ଥର କ'ଣ କଥା ହେଇଥିଲେ ନା କ'ଣ କେମିତି?
ଶେଷ ଥର ମୁଁ କିଛି କଥା ହେଇନି। ସେ ରାତିରେ ଆସିଲେ, କହିଲେ ମୁଁ ରୁଟି ଖାଇବି ରାତିରେ, ଆଜି ଭାତ ଖାଇବିନି। ସେତିକି ରାତିରେ କଥା ହେଇଛି ତାଙ୍କ ସହିତ। ଏଇଠି ଫ୍ୟାନ୍ ଦେଇ ବସିଲେ, ମୁଁ ଯାଇ ଶୋଇପଡ଼ିଲି। ମୁଁ ଆଉ ତାଙ୍କ ସହିତ କଥା ହେଲିନି। ତାଙ୍କୁ ସବୁ ଟିଫିନ୍ ସଜାଡ଼ିକି ଦେଲି। ମୁଁ କହିଲି ଏ ବଡ଼ ଝିଅର ତାର ଗୋଟେ କପଡ଼ା ଦରକାର ଥିଲା, ମୁଁ କହିଲି ତାକୁ ପଠେଇବ। କହିଲି ଦୋକାନକୁ ପଠେଇବ, ନେଇ ଆସିବେ, ମୁଁ ଆଉ ଆସିପାରିବିନି, ମୁଁ ଦେଇପାରିବିନି। ମୋ ସହିତ ଏତିକି କଥା ହେଇଛନ୍ତି, ଆଉ କିଛି କଥା ହେଇନି ତାଙ୍କ ସହିତ। ଘରେ ବି ଆଉ ମୋବାଇଲ ରୁହେ ନା, ମୋ ଦିଅର ନେଇକି ପଳାନ୍ତି ମୋବାଇଲ। ମୁଁ ଆଉ କଥା ହେଇନି ତାଙ୍କ ସହିତ।
ସେ କେତେ ବର୍ଷ ହେଲା କାମ କରୁଥିଲେ ଆଉ ଆପଣ ଛୁଆ ପିଲା କେତେ କ'ଣ କେମିତି କରନ୍ତି?
30 ବର୍ଷ ଧରିକି, 40 ବର୍ଷ, 30 ବର୍ଷ ଧରି କାମ କଲେଣି ସେଠି। ତାଙ୍କର କିଛି ବି ଅସୁବିଧା ନଥିଲା। ମୁଁ ଖାଲି ଏତିକି ସରକାରଙ୍କୁ ମାଗୁଛି, ମୋ ଛୁଆଙ୍କର ଭବିଷ୍ୟତ କେମିତି ଗଢ଼ିବି ସେତିକି। ମୋର ଗୋଟେ ବିକଳାଙ୍ଗ ଛୁଆ ଆଉ ବଗଡ଼େ ପୁଅ ଛୁଆ, ଝିଅ ଛୁଆ ଦୁଇଟା, କେମିତି ମୁଁ ତାଙ୍କୁ ମଣିଷ କରିମି? ମୁଁ ସରକାରଙ୍କୁ ଏତିକି ମାଗୁଛି, ଆପଣମାନଙ୍କୁ ମାଗୁଛି ଏତିକି। ମୋ ଦିଅର ଘରେ ରୁହନ୍ତି, ସେ କିଛି କରନ୍ତିନି। ତାଙ୍କ ମୁଣ୍ଡରେ ଏଗୁଣି ସମସ୍ତେ ଆମେ ବନ୍ଧା ହେଇଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.